କଳାକାର କିଏ ତା ଭିତରେ ହେଇପାରିବନି, ମୋତେ କୁହନ୍ତୁ ନା।
କାହିଁକି ମୁଁ ଏଇଥିପାଇଁ କହୁଛି,
ଯାତ୍ରା ଯଦି ଆମେ କହୁଛେ, ଯାତ୍ରାର ଅର୍ଥ ହେଉଛି ନଗ୍ନତା ପ୍ରଦର୍ଶନ କରିବା। ଆଜି ଲୋକ ଯାଉଛନ୍ତି, ସେତିକି ଦେଖିକି ତାପରେ ପଳେଇ ଯାଉଛନ୍ତି। କାହିଁ କହୁଛନ୍ତି? କେତେ ଶ୍ରୁତି ମଧୁର ଥିଲା ଏବଂ ତାଙ୍କର କେଉଁ ଜାଗାରେ ସେ ଅଙ୍ଗ ପ୍ରଦର୍ଶନ କରିଛନ୍ତି ବା ନଗ୍ନତାକୁ କେଉଁଠି ଆପଣ ଦେଖିଛନ୍ତି, ମୋତେ କୁହନ୍ତୁ।
ମୁଁ ଟିକେ ଜାଣିବାକୁ ଚାହୁଁଛି, ଯେତେବେଳେ ସିନେମା ଚାଲିଥିଲା ସେତେବେଳେ ମୁଁ ଭାବେ ଗୋଟେ ଆଇଟମ୍ ସଙ୍ଗ ହେଉଥିଲା ସିନେମାରେ। ହୁଏତ ଆପଣମାନେ ତାକୁ ସିନେମାରେ ରଖେଇଦେଲେନି, ସେ ଆଇଟମ୍ ସଙ୍ଗଟା ବର୍ତ୍ତମାନ ଯାତ୍ରାକୁ ପଳେଇ ଆଇଲା। ବର୍ତ୍ତମାନ ଗୋଟେ ନୂଆ ଆଇନ ଆସୁଛି ଯାତ୍ରାକୁ ନେଇ। ବାସ୍ତବରେ ଇଏ କ'ଣ ଆଇନ ହେଲେ ସେନ୍ସର ଲାଗିପାରିବ? ସମସ୍ତେ କହୁଛନ୍ତି, ସରକାର କହୁଛନ୍ତି, ବିରୋଧୀ କହୁଛନ୍ତି ଯେ ସାଧାରଣ ଜନତା କହୁଛି ସେନ୍ସର ଆସିବ ସିନେମାରେ, ଯେମିତି ଆପଣ ସେନ୍ସର ସାର୍ଟିଫିକେଟ୍ 5 ଜଣ ଦେଖିବେ, ସେନ୍ସର ହେବ। ବାସ୍ତବରେ ଆପଣ ଅନୁଭବୀ, ଯାତ୍ରାରେ ସେନ୍ସର ଲାଗିଲେ ଏସବୁ ଆଇଟମ୍ ସଙ୍ଗ ବନ୍ଦ ହେଇପାରିବ ବୋଲି ଆପଣ ଆଶା ପ୍ରକାଶ କରୁଛନ୍ତି?
ସେଇଟା ହିଁ କଥା, ସେନ୍ସରର କଥା ନାହିଁ। କଥା ହେଉଛି ଯେ ମୁଁ ମନା କରୁନି ସେନ୍ସର ହେବ କି ନ ହେବ, ସେଇଟା ନିଷ୍ପତ୍ତି ତ
ଆପଣ ଅନୁଭବୀ, ମୁଁ ଆପଣ ଜାଣିବାକୁ ଚାହୁଁଛି ବାସ୍ତବ କଥାଟା କ'ଣ ହେଇପାରିବ।
ବାସ୍ତବ କଥା ମୁଁ କହୁଛି ଆପଣଙ୍କୁ, ସେନ୍ସରର କଥା ନାହିଁ, ମାନ ନିର୍ଦ୍ଧାରଣ ତ ଆପଣ କରିପାରିବେ ଯେ ଯାତ୍ରାରେ ଆମେ ଏଇ ଜିନିଷ ଗୁଡ଼ାକ ପ୍ରଦର୍ଶନ କରିବା ନାହିଁ, ଏ ତ ହେଇପାରିବ ନା। ଯଦି ପ୍ରଯୋଜକ ବା କମିଟି, ଏ ତ ଦୁଇଟା ପାର୍ଟ ରହିଲା, କଳାକାର କିଏ ତା ଭିତରେ ମୋତେ ବୁଝାନ୍ତୁ, କଳାକାରଟା କିଏ? କଳାକାର ଯେଉଁଟା କମିଟି ଚାହିଁବ ବା ଯେଉଁଟା ପ୍ରଯୋଜକ ଚାହିଁବେ, ଯେଉଁଭଳି ଭାବରେ କାହାଣୀ ହେବା ଦରକାର, ଯେଉଁଭଳି ଯାହା ଚାଲିବ ସେଇଭଳିଆ ହେଉଛି ସେଇ ଜିନିଷକୁ। ତେଣୁକରି କଳାକାର ତ ତାକୁ ପରଫର୍ମ ଖାଲି କରିବ ସେଇ ଜିନିଷକୁ। ହେଲା, ଏବେ କଥା ହେଉଛି ଯେ ଏଇ ଯେଉଁମାନେ ରହିଲେ, ଯଦି ଏମାନଙ୍କ ପାଖରେ ନିଷ୍ପତ୍ତି ଆସିବ ବା ସରକାରଙ୍କର ନିର୍ଦ୍ଦେଶ ରହିବ ଯେ ଏଇ ଏଇ ଜିନିଷକୁ ଆମେ ଯାତ୍ରାରେ ପ୍ରଦର୍ଶନ କରିପାରିବା ନାହିଁ, ତା ପାଇଁ ଆମର ଗୋଟେ ସାର୍ଟିଫିକେସନ୍ କରାଯାଉଛି। ଯେହେତୁ ଏଇଟା ଲାଇଭ୍ ଶୋ ଏବଂ ପ୍ରତ୍ୟେକ ଦିନ ଏଇଟା ଚାଲିବ ଏବଂ ଲାଇଭ୍ ଶୋ ଆମେ କଲାବେଳେ ଏଇଟା ଅଲରେଡ଼ି ଗୋଟେ ରେକର୍ଡ଼ କରିକି ଆମେ ରଖିଛେ, ତ ଏଇ ଜିନିଷକୁ ଆମେ ଦେଖାଉଛେ ସେଇ ଜିନିଷଟା। ଆପଣ ଭାବନ୍ତୁ, ଯେତେବେଳେ ସିନେମାରେ ଆମେ ଦେଖାଉଛେ, ତାହେଲେ ତ ଆମର ଗୋଟେ ଲେନ୍ଥ କରାହେଇଥିବ ଯେଉଁ ଜିନିଷ ସେନ୍ସର ହେଇଛି। ତ ପରବର୍ତ୍ତୀ ସମୟରେ ମୁଁ ଯଦି ଚାହିଁବି ତାକୁ ଯେ ମୁଁ କହିବି ନାଇଁ ଭାଇ, ଏଠି ମୋତେ ଆଉ ଗୋଟେ ଜିନିଷ ଦରକାର ପଡ଼ୁଛି, ମୁଁ ତାକୁ ନେଇକି ମୋ ଭିତରେ ଭର୍ତ୍ତି କରିଦେବି, ହେଇପାରିବ କି ସେମିତି? ନାହିଁ ନା। ଠିକ୍ ସେଇଭଳି କଥାଟା ସେମିତି ଯାତ୍ରାରେ ବି ଯଦି ଏଇଟାକୁ ନିର୍ଦ୍ଦେଶ ରହିଲା ସେ ଅନୁସାରେ ଯେ ନାଇଁ ଭାଇ, ଏତିକି ଜିନିଷକୁ ଆପଣ ଦେଖେଇ ପାରିବେ, ଏଇ ଜିନିଷକୁ ଆପଣ ଦେଖେଇ ପାରିବେ ନାହିଁ,
ସେ ରୋକ ଲାଗିପାରିବ?
କାହିଁ ହେଇପାରିବନି ମୋତେ କୁହନ୍ତୁ ନା।
କାହିଁକି ମୁଁ ଏଇଥିପାଇଁ କହୁଛି,
ଦ୍ୱିତୀୟ କଥା ଶୁଣନ୍ତୁ, ଆଜିର ଦୁନିଆ ହେଉଛି ଟେକ୍ନୋଲୋଜିର ଦୁନିଆ। କେଉଁଠି ବି ଆପଣ ଯାତ୍ରା କରନ୍ତୁ, ଜଣେ ଲୋକ ଥିଲେ ବି ନା ତା ହାତରେ ମୋବାଇଲଟେ ଥିବ ଏବଂ ସେ ମୋବାଇଲରେ କେଉଁଠି ନା କେଉଁଠି ସେ ରେକର୍ଡ଼ ତ ଗୋଟେ କିଏ କରୁଥିବ, ଏଇଟା ତ ସୁନିଶ୍ଚିତ।
ମୁଁ
ସୁନିଶ୍ଚିତ। ମୁଁ କହିଲି ଆପଣଙ୍କୁ, ଏଠି ଭିଜିଲାଣ୍ଟ ହେଇକି ରହିବାଟା, ପବ୍ଲିକ is vigilant, public ଅଛନ୍ତି ଭିଜିଲାଣ୍ଟ ହେଇକି। ତେଣୁକରି ଯଦି ଲୋକ ସଚେତନ ହେଇଯିବେ, ୟା ଭିତରେ ଲୋକ ଯଦି ସଚେତନ ହେବେ, ଅଟୋମେଟିକାଲି ଯଦି ଆପଣଙ୍କର ବହୁତ ଅନେକ ବୟୋଜ୍ୟେଷ୍ଠ ବ୍ୟକ୍ତି ଯେଉଁମାନେ ଇଣ୍ଟରଭ୍ୟୁ ଦେଇଛନ୍ତି, ଏ ଯେଉଁ ଘଟଣା ଘଟିଲା ହିଞ୍ଜିଲିରେ, ଅନେକ ଲୋକଙ୍କ ପ୍ରତିକ୍ରିୟା ଆସିଛି। ଗୋଟେ ଆଜିକା ଦିନରେ ମୋତେ କୁହନ୍ତୁ, ଗୋଟେ ସଭ୍ୟ ସମାଜରେ ଗୋଟେ ଜୀବନ୍ତ ଜନ୍ତୁକୁ ସେଠି ମାରିକି କରିବା ବା ସବୁଠୁ ଯାହାକୁ ମାନେ ମୋ ମତରେ ମୁଁ କହିବି ସାପ, ଆମେ କେଉଁ ବିଷଧର ସାପଟା ଅଛି ଭାଇ ଯିବନି, କିନ୍ତୁ ବିଷଧର ସାପ କହିଲେ ସାରା ପୃଥିବୀ 10% ଥିବେ ବିଷଧର ସାପ, ବାକିଙ୍କ ପାଖରେ ବିଷ ନଥିବ। କିନ୍ତୁ ଯେଉଁ ସାପକୁ ଦେଖିଲେ ଆପଣ ବାଡ଼େଇ ମାରିଦେଉଛନ୍ତି ନା ନାହିଁ? ତ ଏ 10% ପାଇଁ ସେ ସାପମାନେ ବଞ୍ଚିକି ରହିଛନ୍ତି ଭାବନ୍ତୁ, ଏବଂ ତାଙ୍କର କେତେ ବଡ଼ ଗୋଟେ ଭୂମିକା ରହିଛି ଏ ପ୍ରକୃତି ସାଙ୍ଗରେ ମିଶିକିରି, ସେଟା ବି ଭାବନ୍ତୁ। ତେଣୁକରି ଭଗବାନ ତା ପାଖରେ କିଛି ଜିନିଷ ନାହିଁ ସେମିତି ଦେଇନାହାନ୍ତି ଯେଉଁଥିରେ ସେ ନିଜର ଆତ୍ମରକ୍ଷା କରିପାରିବ। ଓନ୍ଲି ଥିଙ୍ଗ ଗୋଟେ ମନ ଭିତରେ ଡର ଅଛି, ମାରିଦେବ ଯଦି ବିଷ ହେଇଗଲା ମୁଁ ମରିଯିବି, ଏ ଡର ପାଇଁ ଭାବନ୍ତୁ ସେମାନେ ବଞ୍ଚିକି ରହିଛନ୍ତି। ଆପଣ କେଉଁଭଳି ଭାବରେ ଏଭଳି ଗୋଟେ ଜନ୍ତୁକୁ ନେଇକି ତାଙ୍କୁ କେତେ କଷ୍ଟ ହେଉଥିବ ଆପଣ ସେଇଟା ଭାବନ୍ତୁ। ତାର
ମୁନା ଭାଇ, ମୁଁ ଟିକେ ଆପଣଙ୍କୁ ଏଇଥିପାଇଁ ପଚାରୁଥିଲି, ଯଦି ଆପଣ ଏ ଆଇନ ଆସିବାର 2-3 ଦିନ କଥା ଗୃହରେ ଆଲୋଚନା ହେଲା ପରେ କିଛି କଳାକାର ଯେଉଁମାନେ ଆଇଟମ୍ ସଙ୍ଗ କରୁଛନ୍ତି ସେ ଆଗକୁ ଆସିଛନ୍ତି, ତାଙ୍କ ବାଇଟ୍ ଯଦି ଆପଣ ଶୁଣିଥିବେ କି ନାହିଁ ମୁଁ ଜାଣିନାହିଁ, ସେମାନେ କହୁଛନ୍ତି ଯେ ଆମ ପେଟ ପାଟଣା ଉପରେ ଲାତ କରା ମରାଯାଉଛି। ବାସ୍ତବରେ ଲୋକେ ଚାହୁଁଛନ୍ତି ବୋଲି, ଯୁବପିଢ଼ି ଚାହୁଁଛନ୍ତି ବୋଲି ଆମେ ସେ ନାଚକୁ ପ୍ରଦର୍ଶନ କରୁଛୁ।
ଏକ୍ଜାକ୍ଟଲି, ଠିକ୍, କିଛି ଅସୁବିଧା ନାହିଁ। କିନ୍ତୁ ଯେଉଁ ଗୀତଟି କରାଯାଉଛି, ଯେଉଁ ଗୀତ ହେଉଛି, ଯାହା ବି ହେଉଛି, ମୋତେ ଗୋଟେ ଜିନିଷ ବୁଝାନ୍ତୁ, ଆମର ଗୋଟେ ଭାଷାରେ ବି ଗୋଟେ କଥା ରହିଛି, ଖା ଭୁଞ୍ଜ ଗିଳ। ଆପଣ ଖାଇବା କଥା କହୁଛନ୍ତି ନା ଲୋକକୁ କହୁଛନ୍ତି ଗିଳିଆ କହିକିରି, କ'ଣ କହୁଛନ୍ତି ଆପଣ? କହୁଛନ୍ତି ନା। ତ ସଭ୍ୟ ସମାଜରେ କ'ଣ ଚାହୁଁଛନ୍ତି ଆପଣ? ଖାଇବାଟା ଆଦୃତ ନା, ବାସ୍ ସେଇଭଳି କଥା। ଆପଣ ଯଦି ସେଇ ଜିନିଷରେ ଶାଳୀନତା ରହିବ, ଭାଷାରେ ଶାଳୀନତା ରହିବ, ନୃତ୍ୟରେ ଶାଳୀନତା ରହିବ, ତା ସହିତ ବି ଆପଣ ଆଇଟମ୍ ଡାନ୍ସ କରିବେ। କେଉଁଠି ଅଛି ଆଇଟମ୍ ଡାନ୍ସ ମିନ୍ସ? ଆପଣ ଭାବନ୍ତୁ, ଜଣେ କଳାକାରଙ୍କ ନାଁ କହିବି ଏଠି, ତାଙ୍କଠୁ ବେଶୀ ତ କେହି ଆଇଟମ୍ ତ ନମ୍ବର କରିନଥିବେ, ହେଲେନଜୀଙ୍କ କଥା ହେଲା। ଆଜି ବି ତାଙ୍କ ଗୀତ ଦେଖୁଛନ୍ତି, ଶୁଣୁଛନ୍ତି ନା ନାହିଁ? କେତେ ଶ୍ରୁତି ମଧୁର ଥିଲା ଏବଂ ତାଙ୍କର କେଉଁ ଜାଗାରେ ସେ ଅଙ୍ଗ ପ୍ରଦର୍ଶନ କରିଛନ୍ତି ବା ନଗ୍ନତାକୁ କେଉଁଠି ଆପଣ ଦେଖିଛନ୍ତି ମୋତେ କୁହନ୍ତୁ। ସେ ସମୟ ପାଇଁ ସେଇଟା ଖରାପ ବୋଲି ଲୋକ ଭାବିଥିଲେ, କିନ୍ତୁ ଆଜିକା ଦିନରେ ଆପଣ ପରିପ୍ରେକ୍ଷୀରେ ଭାବନ୍ତୁ, ସେ ସମୟରେ ବି ଯେମିତି ଶୁଣୁଥିଲେ ସେ ଗୀତକୁ, ଯେମିତି ଦେଖୁଥିଲେ, ଆଜି ବି ଆପଣ ଦେଖିପାରୁଛନ୍ତି।
ତାହେଲେ କାହିଁ ହେଇପାରିବନି? ତେଣୁକରି କଥା ହେଉଛି ଏଇଟା ମାନସିକତାର। କିଛି ଏଥିରେ ବହୁତ ବଡ଼ କଥା ନାହିଁ ଯେ ଅଙ୍ଗ ପ୍ରଦର୍ଶନ କଲେ ହିଁ।
ପ୍ରଶ୍ନ ହେଉଛି, ଲୋକେ ଚାହୁଁଛନ୍ତି ବୋଲି ହେଉଛି ନା କମିଟି ବାଲା ଚାହୁଁଛନ୍ତି ନା ମାଲିକ ଚାହୁଁଛନ୍ତି ନା କଳାକାର ଇଚ୍ଛା ପ୍ରକାଶ?
ସବୁ ଜିନିଷଟାକୁ ଆମେ ଲୋକ ବା ଦର୍ଶକଙ୍କ ଉପରେ ଆମେ ଛାଡ଼ି ଦେଉଛେ, କିନ୍ତୁ ଦର୍ଶକଙ୍କ ପାଖରେ ଜଣେ କିଏ ତ ଏଇଟାକୁ ଆଣୁଛି ନା, ରୁଚି ବଦଳେଇବାରେ ଆପଣମାନେ କରୁଛନ୍ତି ନା। ତାହେଲେ ମୋତେ କୁହନ୍ତୁ, ଆପଣ ଆଗରୁ କହୁଥିଲେ ଆଜ୍ଞା ଏତେ ଭଲ କାହାଣୀ ହେଉଥିଲା, ସବୁ ହେଉଥିଲା, ଲୋକ 5 5 6 6 ଘଣ୍ଟା ବସିକିରି ସକାଳ ପର୍ଯ୍ୟନ୍ତ ଲୋକ ବସିକି ନାଟକ ଦେଖୁଥିଲେ। ଆଜି ଲୋକ ଯାଉଛନ୍ତି, ସେତିକି ଦେଖିକି ତାପରେ ପଳେଇ ଯାଉଛନ୍ତି। କାହିଁ କହୁଛନ୍ତି? କାହିଁ କହୁଛନ୍ତି? ତା ତ ନାଟକର ଗୁଣାତ୍ମକ ମାନ କେଉଁଠି କମିଛି, ଏ ଜିନିଷଟାକୁ ବଢ଼ାଯାଇଛି। ତ ସର୍ଟକଟ୍ରେ ଆମେ ପ୍ରତ୍ୟେକ ଜିନିଷ ପାଇବାକୁ ଚେଷ୍ଟା କରୁଛେ ଯେ ଏତିକି ନା ନେଇକି ମୋ ଯାତ୍ରା ବାହାରି ଯାଉ, ଭାଇ ପଇସା କିଛି ପଳେଇ ଆସୁ ବାସ୍, ବାକି କ'ଣ ହେଲା କ'ଣ ନାହିଁ ସେ ଦେଖିବା। କାହିଁକି ଯାତ୍ରା ଯଦି ଆମେ କହୁଛେ, ଯାତ୍ରାର ଅର୍ଥ ହେଉଛି ନଗ୍ନତା ପ୍ରଦର୍ଶନ କରିବା ବା ସିନେମାର ଅର୍ଥ ହେଉଛି ଯେ ଆମେ ଅଙ୍ଗ ପ୍ରଦର୍ଶନ କରିକି କରିବା, ଏଇଟା କେଉଁଠି ଅଛି? ବହୁତ ସମୟରେ ଆସିକି ପଚାରନ୍ତି ଯେ ଭାଇ ଗୋଟେ କ'ଣ କଣ୍ଟ୍ରୋଭର୍ସି କରିଦେଲେ ସିନେମା ଚାଲିଯିବ। ଭାଇ ମୁଁ ତ ନାହିଁ ତା ଭିତରେ। ଯଦି କଣ୍ଟ୍ରୋଭର୍ସିରେ ସିନେମା ଚାଲିପାରିବ, ତାହେଲେ କଳାକାର କି ଯେଉଁମାନେ ଅଭିନୟ କରୁଛନ୍ତି, ଯେଉଁମାନେ ଅଭିନୟକୁ ପେସା କରିକି ବଞ୍ଚୁଛନ୍ତି, ସେମାନଙ୍କର କ'ଣ ଦରକାର ଅଛି? ଆପଣ କ'ଣ ଗୋଟେ କରିଦିଅନ୍ତୁ ସିନେମା, କଣ୍ଟ୍ରୋଭର୍ସି କରନ୍ତୁ, ସିନେମା ଚାଲିଲା ଆପଣଙ୍କର। ତ କଳାକାରର କ'ଣ ଦରକାର? ଯିଏ ନାହିଁ ସିଏ ଆସିବ, ଯେମିତି ନାହିଁ ଯାହା କରିବା କଥା ଆପଣ କରିଦେବେ, ହେଇଯିବ ସେମିତିରେ। ଇଏ ସେଇଭଳିଆ କଥାଟା। ତେଣୁକରି ଆମେ ସମାଜ ଭିତରେ ଯେବେ ବି କଳା ସଂସ୍କୃତିର କଥା ଆସେ, ପରମ୍ପରାର କଥା ଆସେ, ସେ ପାଲା ହଉ, ଦାସକାଠିଆ ହଉ, ସିନେମା ହଉ, ରଙ୍ଗମଞ୍ଚ ହଉ, ଯେକୌଣସି ଜିନିଷ ଆପଣ କହିବେ, ସବୁବେଳେ ସେଇଟା ସମାଜକୁ ସୁଧାରିବାର କାମ କରିଥାଏ ସେ ଜିନିଷଟି। ଏଇଟା ଶେଷ କଥା ମୁଁ କହିବି। ସେ ସବୁବେଳେ ଗୋଟେ ସମାଜକୁ ସୁଧାର କରିବାର କଥା ଆସେ। ହୁଏତ ସେଥିରେ ପଜିଟିଭ୍ ସାଇଡ଼୍ ବି ଥିବ, ନେଗେଟିଭ୍ ସାଇଡ଼୍ ବି ଥିବ। କାହିଁକି ଦୁଇଟା ଯାକ ଗୋଟେ କମ୍ପାରେଟିଭ୍ ଷ୍ଟେଟମେଣ୍ଟ ନ ଆସିଲେ, କମ୍ପାରେଟିଭ୍ ୱେରେ ଆମେ ତାକୁ ପ୍ରଦର୍ଶନ ନ କଲେ ଆମେ ଲୋକଙ୍କୁ ବୁଝେଇବା କେମିତି? କଥା ହେଉଛି ଏଇଟା। କିନ୍ତୁ କେତେ ମାତ୍ରାରେ ହେବ, କ'ଣ ହେବ କ'ଣ ନାହିଁ, ଏଇଟା ନିଜର ବିବେକକୁ ବି ପଚାରିବା ଦରକାର, ତା ସହିତ ଆଇନ ବି ଆସିବା ଦରକାର। ଦୁଇଟା ଯାକର ସମନ୍ୱୟରେ ଆପଣ ଏଇ ଜିନିଷକୁ କଣ୍ଟ୍ରୋଲ କରିପାରିବେ।
ଓକେ, ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆମ ସହିତ ଥିଲେ ସିଦ୍ଧାନ୍ତ ମହାପାତ୍ର, ମୁନା ଭାଇ, ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରିର ହିରୋ ବା ପୂର୍ବତନ ସାଂସଦ, ବର୍ତ୍ତମାନର ବିଧାୟକ ସିଦ୍ଧାନ୍ତ ମହାପାତ୍ର। ଅନେକ ସମସ୍ୟା ସିନେମା ଏବଂ ଯାତ୍ରାକୁ ନେଇ ଆଲୋଚନା କରିଥିଲେ। ବାସ୍ତବରେ ସେ ଗୋଟିଏ କଥା କହିଛନ୍ତି ଯେ ତାଙ୍କର ଆରମ୍ଭ ସିନେମା, ଶେଷ ବି ମଧ୍ୟ ସିନେମା ହେବ। କଳାକାର ଜୀବନରେ ହୁଏତ ସେ ବିଧାୟକ ହେଇଥାଇପାରନ୍ତି, କିନ୍ତୁ ସିନେମାକୁ ଆଜି ବି ଭଲ ପାଆନ୍ତି। ସିନେମା କିଭଳି ଭାବରେ ଆଗକୁ ବଢ଼ିବ ତା ପାଇଁ ଚେଷ୍ଟା କରିଛନ୍ତି। ହୁଏତ ପୂର୍ବ ସରକାର ଥିଲାବେଳେ ଯେତେବେଳେ ଆଇନ ପ୍ରଣୟନ କରାଯାଇଥିଲା, ସେତେବେଳେ ସେମାନଙ୍କୁ ପଚରା ଯାଇନଥିଲା। କିନ୍ତୁ ଏବେ ମୋହନ ମାଝୀର ସରକାର ଯେତେବେଳେ ନୂଆ ଆଇନ ସିନେମା ପାଇଁ ହେଉଛି, ସେତେବେଳେ ତାଙ୍କୁ ପଚରାଯାଉଛି ଏବଂ ସିଏ ମଧ୍ୟ ଦାବି ରଖିଛନ୍ତି ଏବଂ ସେ ପ୍ରସ୍ତାବ ଦେଇଛନ୍ତି। ନୂଆ ବ୍ଲୁ ପ୍ରିଣ୍ଟ ହେଉଛି, ଓଡ଼ିଆ ଚଳଚ୍ଚିତ୍ର ସିନେମା କ୍ଷେତ୍ର ଆଗକୁ ଫେରିବ ଏବଂ ଲୋକେ ଓଡ଼ିଆ ସିନେମାକୁ ହଲ୍ରେ ଦେଖିବାକୁ ଯିବେ। ଏବଂ ଆଉ ଗୋଟେ ବଡ଼ ପ୍ରସଙ୍ଗ କହିଛନ୍ତି, ଯଦି ଯାତ୍ରାରେ ଆଇଟମ୍ ସଙ୍ଗ ହେଉଛି, ସେଥିପାଇଁ ହୁଏତ ଯାତ୍ରାର ଗୁଣାତ୍ମକ ମାନ କମିଛି, ନାଟକର ମାନ କମିଛି, ଯାହାକୁ ଯାତ୍ରାରେ ଆଇଟମ୍ ସଙ୍ଗକୁ ପ୍ରୋତ୍ସାହନ ଦିଆଯାଉଛି। କିନ୍ତୁ ବାସ୍ତବରେ ଆଇଟମ୍ ସଙ୍ଗ ବନ୍ଦ ହେବା ଦରକାର ଏବଂ ଅଶ୍ଳୀଳ ନୃତ୍ୟ ବନ୍ଦ ହେବା ଦରକାର। ବାସ୍ତବରେ ଦେଖାଯାଉ ମୋହନ ମାଝୀର ସରକାର କେବେ ଏ ପରିପ୍ରେକ୍ଷୀରେ ଦାୟିତ୍ୱବାନ ହେଉଛନ୍ତି, କେବେ ନୂଆ ମାର୍ଗଦର୍ଶିକା ଆଣୁଛନ୍ତି ବା କେତେ ଦାୟିତ୍ୱବାନ ହେଉଛି ଯାତ୍ରା କମିଟି ଏବଂ କେତେ ଦାୟିତ୍ୱବାନ ହେଉଛନ୍ତି ଯାତ୍ରା ମାଲିକ ଏବଂ ନାଟ୍ୟକାର କିଭଳି ଭାବରେ ନାଟକ ଆଗକୁ ଲେଖିବେ ଯେ କି 4-5 ଘଣ୍ଟା କଳାକାରକୁ ବାନ୍ଧି ରଖିବେ। এই ଆଇଟମ୍ ସଙ୍ଗ ବନ୍ଦ ହେବା ଦରକାର, ଅଙ୍ଗ ପ୍ରଦର୍ଶନ ବନ୍ଦ ହେବା ଦରକାର ଏବଂ ଓଡ଼ିଆ ଅସ୍ମିତାର କଥା ଯାହା କହୁଛନ୍ତି ରାଜ୍ୟ ସରକାର, ସିଏ ବାସ୍ତବ ଭିତରେ ଫଳପ୍ରଦ ହେବା ଦରକାର। ସମୟକୁ ଅପେକ୍ଷା। ବିଧାନସଭାରୁ କ୍ୟାମେରା ପର୍ସନ କୃପା ସିନ୍ଧୁଙ୍କ ସହ ଶାରଦା ନାୟକ, MBC TV.